ଭାରତ ବିଭାଜନ କଥା ଆପଣଙ୍କୁ ମନେ ଥିବ, କିପରି ଭାରତ ପାକିସ୍ତାନ ଅଲଗା ହୋଇଥିଲେ। ଏପଟୁ ସେପଟେ ଆଉ ସେପଟୁ ଏପଟେ ଲକ୍ଷାଧିକ ଲୋକ ନିଜ ଘର ଦ୍ୱାର ଛାଡ଼ି, ସବୁକିଛି ଛାଡ଼ି ଆସିବାକୁ ପଡ଼ିଥିଲା। ଭାରତରୁ ମଧ୍ୟ ଲକ୍ଷାଧିକ ଲୋକ ଟ୍ରେନରେ ଏବଂ ସଡ଼କ ପଥରେ ସେପଟେ ଯାଇଥିଲେ, ସେଇଠୁ ମଧ୍ୟ ଅନେକ ଲୋକ ଏପଟକୁ ଆସିଥିଲେ। ହେଲେ ଏତେ ଯେଉଁ ଘଟଣା ଘଟିଲା, ସେଭଳି ଘଟଣା ଭାରତ ଇତିହାସରେ ପୁଣି ଥରେ ଘଟିଥିଲା କି? ଲକ୍ଷ ଲକ୍ଷ ଲୋକ ବେସାରା ହୋଇପଡ଼ିଥିଲେ, ଯାହା 1947ର ଭ୍ରମ ପୁଣି ଥରେ ସୃଷ୍ଟି କରିଥିଲା। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଦେଖିବା ଏମିତି କିଛି ଘଟଣାକୁ ନେଇ ତିଆରି ହୋଇଥିବା ସିନେମା ଭିଡ଼ ସମ୍ପର୍କରେ।
गरीब आदमी के लिए कभी इंतजाम ही नहीं हुआ। हमसे अन्याय हुआ है, रास्ता भी हम ही निकालेंगे।
କରୋନା ବେଳର କଥା ଥାଏ ଦର୍ଶକ ବନ୍ଧୁ, ଯେଉଁ ସମୟରେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଘରଦ୍ୱାର ଛାଡ଼ିବାକୁ ପଡ଼ିଥାଏ, କାରଣ ଲକଡାଉନ ହଠାତ୍ ଆସିଥାଏ। କାରଣ କରୋନା ମହାମାରୀର ମୁକାବିଲା କରିବା ପାଇଁ କୌଣସି ରାସ୍ତା ଯେତେବେଳେ ଦେଖାଯାଏନି, 2020 ମସିହା ବେଳକେ ଯେତେବେଳେ କି କରୋନା ନୂଆ ନୂଆ ଆରମ୍ଭ ହୋଇଥିଲା, ଆପଣ ମନେ ପକାନ୍ତୁ ସେ ସମୟର ଘଟଣା, କିପରି ଭାବରେ ଦେଶରେ ଲକଡାଉନ ଲାଗିଥିଲା। ଆଉ ଲକଡାଉନ ପରେ ଅନ୍ୟ ଜାଗାରେ ରହି ନିଜ ପେଟ ପାଟଣା ସମ୍ଭାଳୁଥିବା ଲୋକେ ଘରଦ୍ୱାରକୁ ଛାଡ଼ି ସେଠୁ ଆସିବା ପଡ଼ିଥିଲା। ଦିଲ୍ଲୀରେ ଏ ସମସ୍ୟାଟା ଅଧିକ ଥିଲା। ଦିଲ୍ଲୀ, ମହାରାଷ୍ଟ୍ର, ଚେନ୍ନାଇ କଥା କୁହନ୍ତୁ ଏବଂ କୋଲକାତା କଥା କୁହନ୍ତୁ, ଆମ ରାଜ୍ୟରେ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଥିଲା। ବିଶେଷ ଭାବେ ଦିଲ୍ଲୀରୁ ହଜାର ହଜାର ଲୋକେ ନିଜ ଘରଦ୍ୱାର ଛାଡ଼ି ଗାଁକୁ ଫେରିଥିଲେ। ଲକଡାଉନ ଥିଲା, କୌଣସି ବାଟ ବି ନଥିଲା ଘରକୁ ଫେରିବା ପାଇଁ। ଲୋକେ ବସ୍ରେ ଆସିଲେ, ଟ୍ରେନ୍ରେ ଆସିଲେ। ଯେଉଁ ସମୟରେ ଏସବୁ ବନ୍ଦ ହୋଇଗଲା, ସେ ସମୟରେ ଚାଲି ଚାଲି ମଧ୍ୟ ଆସିବାକୁ ପଡ଼ିଥିଲା। ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ତାକୁ ନେଇକି ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ପ୍ରସ୍ତୁତ ହୋଇଛି ଭାରତରେ। ହେଲେ ଏମିତି କିଛି କାହାଣୀକୁ ନେଇକି ଏବେ ସିନେମା ପ୍ରସ୍ତୁତ ହେଉଛି, ଯାହାର ନାଁ ଭିଡ଼ ଦିଆଯାଇଛି। ହେଲେ ଭିଡ଼ରେ ବିବାଦୀୟ ଜିନିଷ କେଉଁଠୁ ଆସି ଜାଣିଛନ୍ତି? ଏଠି ସୃଷ୍ଟି କରାଯାଇଥିବା 1947 ଏବଂ 2020-21 ମସିହାର ସମସ୍ୟାକୁ ବା କରୋନା ସମସ୍ୟା ଏବଂ ସ୍ୱାଧୀନତା ପରର ସମସ୍ୟାକୁ ଏକାଠି ଦେଖାଯାଇଛି। ଏହା ହିଁ ସିନେମାରକୁ ବିବାଦ ଭିତରକୁ ଠେଲି ଦେଇଛି। 1947 ମସିହାର ସମସ୍ୟାକୁ ଦେଶବାସୀମାନେ ହୃଦବୋଧ କରିଛନ୍ତି ସେ ସମୟରେ ଲୋକେ, ଏବଂ ପରବର୍ତ୍ତୀ ସମୟରେ ଇତିହାସରେ ମଧ୍ୟ ଆମେ ପଢ଼ିଛୁ। ହେଲେ ସେ ସମୟର ପରିସ୍ଥିତି କ'ଣ ଏହା ସହିତ ସମାନ କି? ଏଠି ଏକ ମହାମାରୀ ଥିଲା, ଅଦୃଶ୍ୟ ମହାମାରୀକୁ ଲଢ଼ିବା ପାଇଁ କୌଣସି ବାଟ ନଥିଲା। ହେଲେ ତାକୁ ନେଇ ଯେତେବେଳେ ଫିଲ୍ମ ତିଆରି କରାଯାଇଛି, ବିବାଦ ତ ନିଶ୍ଚିତ ଭାବରେ ହେବ। ଆପଣମାନେ ଜାଣିଥିବେ, ଅନୁଭବ ସିହ୍ନାଙ୍କର ନାଁ ଶୁଣିଥିବେ। ଅନୁଭବ ସିହ୍ନା ସରକାରଙ୍କ ବିରୋଧରେ ସିନେମା କରିକି ଅନେକ ଗୁଡ଼ିଏ ସମାଲୋଚନା ଶିକାର ହୁଅନ୍ତି। ଏଠି ମଧ୍ୟ ସେମିତି କିଛି ସରକାର ଏବଂ ବ୍ୟବସ୍ଥା ବିରୋଧୀ ସିନେମା ସେ କରିଛନ୍ତି। ୟା ପୂର୍ବରୁ ଅନୁଭବ ସିହ୍ନା ଆର୍ଟିକଲ 15 କରିଥିଲେ। ଆପଣମାନେ ଦେଖିଥିବେ ଜାତି ପ୍ରଥାକୁ ନେଇ କିପରି ଏକ IPS officer ୟୁପିରେ ଡ୍ୟୁଟି କରିବାକୁ ଯାଆନ୍ତି, ଆଉ ତାଙ୍କୁ ସମ୍ମୁଖୀନ କରିବାକୁ ପଡ଼େ ସେସବୁ ସମସ୍ୟା, ଆୟୁଷ୍ମାନ ଖୁରାନାଙ୍କ ଫିଲ୍ମ। ୟା ପରେ ମୁଲ୍କ ଆସିଲା। ମୁଲ୍କରେ ମଧ୍ୟ ହେଇଥିଲା ହିନ୍ଦୁ ମୁସଲମାନକୁ ନେଇକି। ସରକାର ଏବଂ ବ୍ୟବସ୍ଥା ବିରୋଧରେ ସିନେମା କରିବାରେ ଅନୁଭବ ସିହ୍ନାଙ୍କୁ କିଏ ମାତ ଦେଇପାରିବନି, ଆଉ ସେ ସବୁବେଳେ ସେଥିପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି। ଆଉ ଏ ସିନେମା ମଧ୍ୟ ସେମିତି କିଛି ବିବାଦ ଆଣିଛି। ସୋସିଆଲ ମିଡ଼ିଆରେ ଏହାକୁ ନେଇ ପ୍ରବଳ ଟ୍ରୋଲ ମଧ୍ୟ ହେଲାଣି, ବିରୋଧ ମଧ୍ୟ ହେଲାଣି। କାରଣ ସିନେମାକୁ ଯେଉଁପରି ଭାବରେ ପ୍ରଦର୍ଶନ କରାଯାଉଛି, ସେଠି ସମସ୍ୟା ଦେଖିବା ପରିବର୍ତ୍ତେ ସରକାରଙ୍କୁ ଅଧିକ ସମାଲୋଚନା କରିବାକୁ ପଡ଼ୁଛି। ଆପଣ ସିନେମା କ'ଣ ପାଇଁ ଦେଖିବେ? ମନୋରଞ୍ଜନ ଧର୍ମୀ ହେବ ସିନେମା ଦେଖିବେ, ଏବଂ ସୂଚନା ଧର୍ମୀ ସିନେମା ହେବ ତାହେଲେ ଦେଖିବେ। ଆପଣ ଯଦି ତାକୁ ବିବାଦକୁ ନେବାକୁ ଚାହିଁବେ ଆଉ ସିନେମାକୁ ଏକ ଏଜେଣ୍ଡା ଭିତରେ ତିଆରି କରିବାକୁ ଚାହିଁବେ, ତାହେଲେ ବିବାଦ ସୁନିଶ୍ଚିତ ହେବ। ସିନେମାରେ ବଡ଼ ଷ୍ଟାର କାଷ୍ଟ କିଏ ବି ନାହାନ୍ତି। ପ୍ରମୋସନ ବି ୟାକୁ ବଡ଼ ଭାବରେ କରାଗଲାନି, କାରଣ ସେଇ ବିବାଦ ହେବ ତ ସିନେମା ଚାଲିବ। ଟାର୍ଗେଟ ବେସିସ୍ରେ ଆପଣ ଯଦି ସିନେମା ତିଆରି କରିବେ, ସେଥିପାଇଁ ପ୍ରମୋସନ ଆବଶ୍ୟକ ପଡ଼େନି। ସୋସିଆଲ ମିଡ଼ିଆ ଲୋକେ ଆପେ ଆପେ ପ୍ରମୋସନ କରିଦିଅନ୍ତି। ସିନେମାରେ ମୁଖ୍ୟତଃ ରାଜକୁମାର ରାଓ ଦେଖାଯିବେ ବା ଲିଡ୍ କ୍ୟାରେକ୍ଟର ଅଛନ୍ତି, ୟୁନିଫର୍ମ ପିନ୍ଧିଛନ୍ତି ଆଉ ଥରେ ରାଜକୁମାର ରାଓ। ଭୂମି ପେଡନେକର ମଧ୍ୟ ଅଛନ୍ତି, ଡକ୍ଟର ଭୂମିକାରେ ଦେଖାଯାଇଛନ୍ତି। ଦିଆ ମିର୍ଜା ବି ଅଛନ୍ତି, ଆଶୁତୋଷ ରାଣା। ଏ ସମସ୍ତେ ଏକ ପରଫେକ୍ଟ ଆକ୍ଟର ବା ଏମାନଙ୍କୁ ଆକ୍ଟିଂ ବା ଚରିତ୍ର ଚିତ୍ରଣରେ କୌଣସି ସମସ୍ୟା ଦେଖାଯିବନି। ହେଲେ କାହାଣୀକୁ କେଉଁ ଭାବରେ ପ୍ରଦର୍ଶନ କରାଯାଉଛି, ଲୋକଙ୍କୁ କେଉଁଭଳି ଭାବରେ ଏହାକୁ ପସନ୍ଦ ଆସୁଛି, ତାହା ସିନେମା 17 ତାରିଖରେ ରିଲିଜ୍ ହେବା ପରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, 17 ତାରିଖ ଦିନ ଚାରିଟି ସିନେମା ରିଲିଜ୍ ହେଉଛି। କବ୍ଜା ରିଲିଜ୍ ହେଉଛି, କନ୍ନଡ଼ ଫିଲ୍ମ ଦେଖିଥିବେ ଆପଣମାନେ। ତା ସହିତ ଭିଡ଼ ମଧ୍ୟ ରିଲିଜ୍ ହେବ, ତା ସହିତ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ମଧ୍ୟ ରିଲିଜ୍ ହେବ ଏବଂ ଆଞ୍ଚଳିକ ଭାଷାରେ ଅନେକ ସିନେମା ରିଲିଜ୍ ହେବାକୁ ଯାଉଛି। ତେଣୁ ଏଇ ଯେଉଁ ଭିଡ଼ ଭିତରେ ଭିଡ଼ ସିନେମା ହଜି ନ ଯାଉ, ତାହା ତ ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଭାରତୀୟ ଫିଲ୍ମ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।